ବିଜେପୁର ଉପନିର୍ବାଚନର ହାରିବାର 3 ସପ୍ତାହର ବ୍ୟବଧାନ ପରେ ଓଡିଶା ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ତାଙ୍କୁ ବିପୁଳ ସ୍ୱାଗତ ଜଣାଇ ଯେମିତି ସମସ୍ତେ ସବୁକିଛି ଭୁଲି ଯାଇଛନ୍ତି ବୋଲି ଦେଖାଇବାକୁ ଆୟୋଜିତ ହୋଇଥିଲା ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପଟୁଆର। ଜଣାପଡୁଥିଲା ସତେ ଯେମିତି ବିଜେପି ଦଳୀୟ ନେତା ଏବଂ କର୍ମୀଙ୍କୁ ଉତ୍ସାହିତ କରିବା ସହିତ ରାଜ୍ୟବାସୀଙ୍କ ଆଗରେ ଦଳ ଏକ ନୂଆ ଚେହେରା ଦେଖାଇବାକୁ ଉଦ୍ୟମ କରିଛି। ବାଜା ବାଣରେ କମ୍ପିଲା ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଜେପି ଓଡ଼ିଶା ମାଟିରେ ଦେଇଛି ବିପୁଳ ସ୍ୱାଗତ। ବିଜେପୁର ଉପନିର୍ବାଚନରେ ନିଜର ସମସ୍ତ ଶକ୍ତି ଖଟାଇ ବିଫଳ ହେବା ପରେ ଓଡ଼ିଶା ମାଟି ମାଡୁନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ବିଜେପି କରିଛି ଭବ୍ୟ ସ୍ୱାଗତ। ବିଶାଳ ପଟୁଆରରେ ରାଜ୍ୟ ବିଜେପି ନେତା ଏବଂ କର୍ମୀ ବିମାନ ବନ୍ଦରରୁ ଧର୍ମେନ୍ଦ୍ରଙ୍କୁ ପାଛୋଟି ଆଣିଥିଲେ ରାଜ୍ୟ କାର୍ଯ୍ୟାଳୟକୁ। ବିଜେପୁର ଉପନିର୍ବାଚନ ପ୍ରଚାରରେ ଧର୍ମେନ୍ଦ୍ର ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି ବିଜେଡିଠାରୁ 41,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଥିଲା ପଦ୍ମଦଳ। ଏହାର 20 ଦିନ ପରେ ଶୁକ୍ରବାର ଓଡ଼ିଶା ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଜେପୁର ନିର୍ବାଚନ ହାରିବା ପରେ ମୁଁ ଗୋଟିଏ କଥା କହିଥିଲି ଯେ ଆମର ଦାୟିତ୍ୱ ବଢିଛି, ଦାୟିତ୍ୱ ବଢିଛି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଭାବେ, ଏକ ନମ୍ବର ବିରୋଧୀ ଦଳ ଭାବେ। ପ୍ରଜାତନ୍ତ୍ର ଯଦି ଶାସକ ଦଳ ଏକଚାଟିଆ ହେଇଯିବ, ନିରଙ୍କୁଶ ହେଇଯିବ, ତାହେଲେ ଲୋକ କଲ୍ୟାଣରେ ବାଧା ଆସିବ।
ଗତଥର ଧର୍ମେନ୍ଦ୍ର ବିହାରରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ, ଏଥର ମଧ୍ୟପ୍ରଦେଶରୁ ଯାଇଛନ୍ତି ରାଜ୍ୟସଭା। ଏହାକୁ ନେଇ ଓଡ଼ିଶାରେ ତାଙ୍କର ଅନୁଗାମୀ ବେଶ୍ ଉତ୍ସାହିତ। ବିଜେପୁର ନିର୍ବାଚନର ଫଳାଫଳକୁ ନେଇ ଭାଙ୍ଗି ପଡ଼ିଥିବା ରାଜ୍ୟ ବିଜେପି ନେତାଏ ଏବେ ଧର୍ମେନ୍ଦ୍ରଙ୍କ ରାଜ୍ୟସଭା ଯିବା କଥା ଭାବି ମନକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଲଗାତାର ଦୁଇଟି ବାହାର ରାଜ୍ୟରୁ ରାଜ୍ୟସଭାକୁ ଯାଉଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କୁ ନେଇ ଦଳୀୟ ନେତା ମନରେ ଗର୍ବ ସଞ୍ଚାର କରିଛନ୍ତି। ମିଶନ 120କୁ ନେଇ ଲାଗିଥିବା ଆଶଙ୍କାକୁ ହଟାଇ ପୁଣି ପୂର୍ବ ଜୋସ୍ରେ କାମ କରିବାକୁ ମନୋବଳ ଦୃଢ଼ କରିଛନ୍ତି ବିଜେପି ନେତା ଏବଂ କର୍ମୀ।
ବିଜେପିର ସ୍ଥିତି ଆଗରୁ ଯେମିତି ଅଛି ବିଜେପୁର ନିର୍ବାଚନ ପୂର୍ବରୁ, ଏବେ ନିର୍ବାଚନ ପରେ ବି ସେମିତି ଅଛି। ଇଏ ଗୋଟେ ଆକ୍ସିଡେଣ୍ଟାଲି ଯେଉଁ ବିଜେପୁରରେ ଘଟଣା ଘଟିଲା, କଂଗ୍ରେସ ଯେହେତୁ ମିଶିଗଲା ବିଜେପି ବିଜେଡ଼ି ସହିତ, ନ୍ୟାଚୁରାଲି ଆମ ଭୋଟ ଯେତିକି ଅଛି ସେତିକି ଅଛି, ତାଙ୍କର ଭୋଟଟି ବଢ଼ିଗଲା। ବିଜେପୁର ନିର୍ବାଚନ ପୂର୍ବରୁ ସେ ଉତ୍ସାହଠୁ ବଢ଼ିକରି ଆଉଥରେ ତିଆରି ହେବ ଏବଂ 2019 ପାଇଁ ଗୋଟେ ଏମିତି ରାସ୍ତା ତିଆରି ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ମିଶନ 120 ପ୍ଲସ୍କୁ ଟଚ୍ କରିବ।
ବିଜେପୁରରେ ଆମେ ହାରିଛୁ, କିନ୍ତୁ ଆମ ଭୋଟ ଦ୍ୱିଗୁଣିତ ହେଇଛି। ମୁଁ ଭାବୁନି କି ବିଜେପୁର ଏକ ଉପନିର୍ବାଚନ ଏବଂ ତା ଦେହରେ ଆମ ଭୋଟ ହାର ଆମେ ବଢ଼େଇଛୁ, ବିକଳ୍ପ ଭାବେ ଓଡ଼ିଶା ରାଜନୀତିରେ ଠିଆ ହେଇଛୁ।
କୁହାଯାଉଛି, ବିଜେପୁରର ଦଳର ବିପର୍ଯ୍ୟୟର ସ୍ପଷ୍ଟୀକରଣ ଏବଂ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଧର୍ମେନ୍ଦ୍ର ତାଙ୍କର ଏହି ଗସ୍ତ ସମୟରେ କର୍ମୀମାନଙ୍କୁ ମନ୍ତ୍ର ଦେବେ। ଦଳର ପୁଣି ପୂର୍ବ ସ୍ଥିତିକୁ ଆଣିବା ପାଇଁ ଧର୍ମେନ୍ଦ୍ର ଏହି ଗସ୍ତ କାଳରେ ପୁରା ଦମ୍ ଲଗାଇବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.